ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାଉ। ତନ୍ମଧ୍ୟରୁ କେବେ କେବେ ଆମେ ସ୍ୱପ୍ନରେ ନିଜକୁ ସମ୍ଭୋଗ କରୁଥିବାର ଦେଖୁଥାଉ। ସ୍ୱପ୍ନଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନର ଭିନ୍ନ ଭିନ୍ନ ଅର୍ଥ ଥିବା ଉଲ୍ଲେଖ ରହିଛି। ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିବାର ବାସ୍ତବ ଅର୍ଥ ମଧ୍ୟ ଏହି ସ୍ୱପ୍ନଶାସ୍ତ୍ରରେ ନିହିତ ଅଛି। ତେବେ ଆଜି ଆମେ ଆପଣଙ୍କୁ ନିଜକୁ ସମ୍ଭୋଗ କରୁଥିବାର ଦେଖିବାର ପ୍ରକୃତ ଅର୍ଥ କ'ଣ ତାହା ଜଣାଇବୁ। ଆମେ ସ୍ୱପ୍ନରେ କେବେ କେବେ ପରିଚିତ ଲୋକଙ୍କ ସହ ସମ୍ଭୋଗ କରୁଥିବାର ଦେଖିଥାଉ ତ ଆଉ କେବେ ଅପରିଚିତ ଲୋକଙ୍କ ସହ ସମ୍ଭୋଗ କରୁଥିବାର ଦେଖିଥାଉ। ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନିଜକୁ ପରିଚିତ ବ୍ୟକ୍ତିଙ୍କ ସହ ସମ୍ଭୋଗ କରୁଥିବାର ଦେଖିବା ଏକ ଶୁଭ ସଂକେତ ଅଟେ। ଯଦି ଆପଣ ବିବାହଯୋଗ୍ୟ ଅଟନ୍ତି କିମ୍ବା ଆପଣଙ୍କର ଘରେ ବିବାହ କଥା ଚାଲିଛି, ତେବେ ତାହା ଅତିଶୀଘ୍ର ହୋଇଯିବ ବୋଲି କୁହାଯାଏ। ଯଦି ଆପଣ ବିବାହଯୋଗ୍ୟ ଅବସ୍ଥାରେ ନାହାନ୍ତି କିମ୍ବା ପ୍ରଥମରୁ ବିବାହିତ ଅଟନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ପାଖକୁ ଧନର ଆଗମନ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହେବାକୁ ଯାଉଛନ୍ତି। କିନ୍ତୁ ଯଦି ନବବିବାହିତ ବ୍ୟକ୍ତିଙ୍କୁ ଏହି ସ୍ୱପ୍ନ ଦେଖାଦିଏ, ତେବେ ଏହା ତାଙ୍କ ଉପରେ ପ୍ରେତ ବାଧାର ସଂକେତ ହୋଇପାରେ କିମ୍ବା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଯଦି ଆପଣ ସ୍ୱପ୍ନରେ ନିଜକୁ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହ ସମ୍ଭୋଗ କରୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଦାମ୍ପତ୍ୟ ଜୀବନ ଖୁବ୍ ଖୁସିରେ ବିତାଉଛନ୍ତି କିମ୍ବା ଆପଣଙ୍କ ଜୀବନସାଥୀ ଠାରୁ ଆପଣଙ୍କୁ ଯାହା ଆଶା ଥିଲା ତାହା ଆପଣଙ୍କୁ ମିଳୁନାହିଁ। ଯଦି ଆପଣ ସ୍ୱପ୍ନରେ ପୂର୍ବ ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ ସମ୍ଭୋଗ କରିଥାନ୍ତି, ତେବେ ଏହାର ମଧ୍ୟ ତିନୋଟି ଅର୍ଥ ରହିଛି। ପ୍ରଥମରେ, ଆପଣଙ୍କ ପୂର୍ବ ପ୍ରେମିକଙ୍କ ସହ ଶାରୀରିକ ସମ୍ପର୍କ ଖୁବ୍ ଭଲ ଥିଲା। ଦ୍ୱିତୀୟରେ, ପୂର୍ବ ସାଥୀଙ୍କ ତୁଳନାରେ ଆପଣ ନୂଆ ସାଥୀଙ୍କୁ ସେତିକି ପ୍ରେମ କରିପାରୁନାହାନ୍ତି। ତୃତୀୟରେ, ବର୍ତ୍ତମାନ ସମୟରେ ଆପଣଙ୍କ ଶାରୀରିକ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ଅନେକ ସମୟରେ ଦେଖାଯାଇଛି ଯେ ଶୁକ୍ଳ ପକ୍ଷରେ କୌଣସି ପରିଚିତଙ୍କ ସହ ଏମିତି ସ୍ୱପ୍ନ ଦେଖିବାକୁ ମିଳେ ଓ ଅପରିଚିତଙ୍କ ସହ ଏମିତି ସ୍ୱପ୍ନ କୃଷ୍ଣ ପକ୍ଷରେ ଦେଖିବାକୁ ମିଳେ। ଯଦି ଆପଣ ଏପରି ସ୍ୱପ୍ନର ଅଶୁଭ ପ୍ରଭାବ ଅନୁଭବ କରୁଛନ୍ତି, ତେବେ ଏକ ସୂତାରେ 7ଟି ଗଣ୍ଠି ପକାଇ ସେଥିରେ ଅଳ୍ପ ସୋରିଷ ତେଲ ଲଗାଇ ଦିଅନ୍ତୁ। ଏହାକୁ ରାତିରେ ମୁଣ୍ଡ ତଳେ ରଖି ଶୋଇଯାଆନ୍ତୁ ଓ ସକାଳେ ଉଠି ଏହାକୁ କୌଣସି ଏକ ଗଛ ମୂଳେ ପୋତି ଦିଅନ୍ତୁ। ସମ୍ଭବତଃ ଏହା ଆପଣଙ୍କ ସମସ୍ୟାର ସମାଧାନ କରିପାରିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।